ଆସିକା କବାଡ଼ି ଦଳର କ୍ରୀଡ଼ାବିତ୍ ଅଜିତ କୁମାର ଜେନା 2018 ଡିସେମ୍ବର 30 ଓ 31ରୁ 2019 ଜାନୁଆରୀ 1 ପର୍ଯ୍ୟନ୍ତ ମଧ୍ୟପ୍ରଦେଶର ଭୋପାଳଠାରେ ଆୟୋଜିତ ହୋଇଥିବା ଜାତୀୟ ସ୍ତରୀୟ ଗ୍ରାମୀଣ କବାଡ଼ି ପ୍ରତିଯୋଗିତାର ଓଡ଼ିଶା ତରଫରୁ ଅଂଶଗ୍ରହଣ କରି ଓଡ଼ିଶା କବାଡ଼ି ଦଳ ବିଜୟୀ ହୋଇଥିଲେ। ସେଠାରେ ଅଜିତ ଉତ୍ତମ କ୍ରୀଡ଼ା ପରିଦର୍ଶନ କରି ଭାରତୀୟ କବାଡ଼ି ଦଳ ପାଇଁ ଚୟନ ହୋଇଥିଲେ। ଏଣୁ ଜୁନ୍ 2019ରେ ସେ ଇଣ୍ଡିଆନ୍ କ୍ୟାମ୍ପ ପାଇଁ ଯାଇଥିଲେ। ଏହାପରେ ସେ ଭାରତୀୟ କବାଡ଼ି ଦଳ ତରଫରୁ ନେପାଳର କାଠମାଣ୍ଡୁଠାରେ ଅବସ୍ଥିତ ଚତୁର୍ଥ ଇଣ୍ଡୋ ନେପାଳ କବାଡ଼ି ଚାମ୍ପିଅନସିପ୍ରେ ଭାଗ ନେଇଥିଲେ ଏବଂ ସେଠାରେ ଭାରତୀୟ ଦଳ ଫାଇନାଲ ମ୍ୟାଚ୍ରେ ନେପାଳକୁ 36-16ରେ ପରାସ୍ତ କରି ବିଜୟୀ ହୋଇଥିଲେ। ଅଜିତ ପୁଣି ଭାରତକୁ ପ୍ରତ୍ୟାବର୍ତ୍ତନ କଲା ପରେ ଆସିକା କବାଡ଼ି ଆସୋସିଏସନ୍ ଏବଂ ଆସିକା ଆଥଲେଟିକ୍ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଶ୍ରୀ ଅଜିତ କୁମାର ଜେନାଙ୍କୁ ଆସିକା ପୁରୁଣା ବସଷ୍ଟାଣ୍ଡଠାରେ ସମ୍ବର୍ଦ୍ଧନା କରିବା ସହ ନଗର ପରିକ୍ରମା କରିଥିଲେ। ଏହି ସମ୍ବର୍ଦ୍ଧନା ଉତ୍ସବରେ ସତ୍ୟନାରାୟଣ ସ୍ୱାଇଁ, ଦିଲ୍ଲୀପ ପାଣିଗ୍ରାହୀ, ଏମ୍ ତାରିଣୀ ସେନାପତି, ସୂର୍ଯ୍ୟ ପରିଡ଼ା, ଅନିଲ ନାୟକ, ମହେଶ୍ୱର ଜେନା, ଭାନୁ ମହାରଣା, ଆସିକା କବାଡ଼ି ଦଳର ସମସ୍ତ ସଦସ୍ୟ ଉପସ୍ଥିତ ରହି ସମ୍ବର୍ଦ୍ଧନା ଜଣାଇଥିଲେ।